ଆମର ଷ୍ଟାଣ୍ଡ ହେଉଛି ପଥରଖମ୍ୱ ଷ୍ଟାଣ୍ଡ, ଏଇଠି ଆମର ଷ୍ଟାଣ୍ଡ ହେବାର ଅଛି, କିନ୍ତୁ ଆମର ଅଧ କିଲୋମିଟର ବାଟ ଆଗକୁ ନେଇକି ମୁକ୍ତାଶୀ ସାଇଡ଼ ଅଧ କିଲୋମିଟର ବାଟ ଦୂରରେ ଷ୍ଟାଣ୍ଡ କରାଯାଇଛି। ଆମେ ପଚାରିବାରୁ ସେ କହିଲେ ଆମକୁ ଆପଣ ଆଗରୁ କ'ଣ ପାଇଁ ଜଣେଇଲା, ଆମର ତ ଷ୍ଟାଣ୍ଡ ଏଟା, ଆମେ ସେଠି କାହିଁକି ଆମେ କ'ଣ ଜାଣିଛୁ ସେଟା କ'ଣ ହେଉଛି ବୋଲି। ଆମେ ଭାବିଲୁ ଷ୍ଟେସନର ଷ୍ଟାଣ୍ଡ ହେଉଛି କି ଆଉ କ'ଣ ହେଉଛି। ତେଣୁ ଆମର ଡିମାଣ୍ଡ ଯେ ଏଇଟା ଆମ ଛକରେ ହିଁ ଆମର ଷ୍ଟାଣ୍ଡ ହେବା ଦରକାର। ଆଉ ବାରମ୍ବାର କହିବା ସତ୍ତ୍ୱେ ବି ଆମକୁ ପ୍ରତିଶ୍ରୁତି ଦେଉଛି ନା କାମ ହେବ, କିନ୍ତୁ କାମ ହେବାର ନାହିଁ। ଆମେ ସବ୍ କଲେକ୍ଟର, SYC ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ କିଛି ଲେଟର ବି ଆମ ପାଖେ ଅଛି, କିଛି ପଦକ୍ଷେପ ନିଆଯାଇନି। ତେଣୁ ଆମେ ବାଧ୍ୟ ହୋଇ ଏଇଟା ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
ପ୍ରଶାସନକୁ ଆଜି 2 ମାସ ପୂର୍ବରୁ ଜଣେଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, IIC ସାର୍ଙ୍କୁ ବି ଜଣେଇଛୁ। ସେମାନେ ପ୍ରତିଶ୍ରୁତି ଦେଇ 2 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଆମେ 7 ତାରିଖରେ ବାଧ୍ୟ ହୋଇ ସାର୍ଙ୍କୁ ଦେଲୁ ଯେ 12 ତାରିଖରେ ଆମେ ରାସ୍ତାରୋକ କରିବୁ। ଏବଂ ସବ୍ କଲେକ୍ଟର ସାର୍ ବି କହିଲେ ଯଦି 5 ଦିନ ଟାଇମ୍ ଭିତରେ ଆମେ କୌଣସି ପ୍ରକାର ପଦକ୍ଷେପ ନେଲୁ, ଆପଣ ରାସ୍ତାରୋକ କରି ଡାକିବା କମ୍ପାନୀବାଲାକୁ, ସେଠି ପରାମର୍ଶ କରିବା। ତାପରେ ବି କମ୍ପାନୀବାଲା ଆମକୁ ବାରମ୍ବାର ଠକୁଛି, ଆମ ଗାଁ ଛକରେ ରାସ୍ତା ନାହିଁ ବୋଲି ଆମକୁ ପ୍ରତାରଣା କରି ଚାଲିଛି। ତେଣୁ ବାଧ୍ୟ ହୋଇ କୌଣସି ପ୍ରକାର ଉପାୟ ନ ପାଇ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲୁ। ଆମ ପାଖରେ ବି ଚିଠି ବି କପି ବି ଅଛି ଆପଣ।